ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି ଭୁବନେଶ୍ୱର ଆସୁଛନ୍ତି। ଭୁବନେଶ୍ୱରରେ ଆସି ପହଞ୍ଚିବେ ନଡ୍ଡା। ଭୁବନେଶ୍ୱରରେ ପହଞ୍ଚିବା ପରେ ଏଜି ଛକଠାରେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେଇ ଦଳର ସଦସ୍ୟତା ଅଭିଯାନ ସମ୍ପର୍କରେ ଆଲୋଚନା କରିବେ। ଏଥିରେ ରାଜ୍ୟର ବିଭିନ୍ନ ଗୋଷ୍ଠୀ, ଅନୁଷ୍ଠାନ, ସଂଗଠନକୁ ପ୍ରତିନିଧିତ୍ୱ କରୁଥିବା ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେବେ। ମଧ୍ୟାହ୍ନରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମନ୍ତ୍ରୀ, ସାଂସଦ, ବିଧାୟକ ଓ ରାଜ୍ୟ ପଦାଧିକାରୀଙ୍କ ସହ ସଦସ୍ୟତା ଅଭିଯାନ ନେଇ ଆଲୋଚନା କରିବେ ନଡ୍ଡା। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଡକ୍ଟର ଯତୀନ ମହାନ୍ତି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଗତ 2 ତାରିଖ ଠାରୁ ବିଜେପି ପକ୍ଷରୁ ଦେଶବ୍ୟାପୀ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ଓଡ଼ିଶାରେ ଏହାକୁ ବ୍ୟାପକ କରିବା ପାଇଁ ନଡ୍ଡା ଭୁବନେଶ୍ୱର ଆସୁଛନ୍ତି। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ଆଉ କେତେ ସମୟର ଅପେକ୍ଷା ଆମେ କହିପାରିବା?
ଦେଖନ୍ତୁ ପ୍ରିୟଙ୍କା, ଆଉ କିଛି ସମୟ ପରେ ପାଖାପାଖି ଯାହା ରହିଛି 11:45 ବେଳକୁ ଜେପି ନଡ୍ଡା ଯିଏ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସି ପହଞ୍ଚିବେ। ଏବଂ ଆପଣ ଜାଣିଛନ୍ତି ସଦସ୍ୟତା ଅଭିଯାନ ଯେଉଁ ବିଜେପିର ସାରା ଦେଶରେ ଚାଲିଛି ଏବଂ ରାଜ୍ୟରେ ମଧ୍ୟ ଏହି କ୍ରମରେ ସଦସ୍ୟତା ଅଭିଯାନ ବର୍ତ୍ତମାନ ଚାଲିଛି, ଏହାକୁ ଗତି ଦେବା ପାଇଁ ରହିଛି। ଆପଣ ଜାଣନ୍ତି କୋଟିଏରୁ ଅଧିକ ସଦସ୍ୟ କିଭଳି ବିଜେପି ସହିତ ଯୋଡ଼ି ହେଇ ପାରିବେ ରାଜ୍ୟରେ, ସେ ନେଇକି ଦଳ ଟାର୍ଗେଟ କରିଛି। ପ୍ରତି ପରିବାରରୁ ଲୋକଙ୍କୁ ଯୋଡ଼ିବା ପାଇଁ ମହାସଦସ୍ୟତା ଅଭିଯାନ ଏକ ପ୍ରକାର ବିଜେପିର ସାରା ରାଜ୍ୟରେ ଚାଲିଛି, ଯାହା ଗତ ମାସରୁ ଆରମ୍ଭ ହୋଇଥିଲା, ତା 31ରେ ସରିବ, ଏଇ ମାସରେ ସରିବ ଏବଂ 1 ତାରିଖରୁ ପୁଣି ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ରହିଛି ସଦସ୍ୟତା ଅଭିଯାନ ଆରମ୍ଭ ହେବ। ଏଥିରେ ସମସ୍ତେ ଯୋଡ଼ି ହେବେ, କାର୍ଯ୍ୟକର୍ତ୍ତାଙ୍କଠୁ ଆରମ୍ଭ କରି ସମସ୍ତେ। ତେଣୁ ତାକୁ ଦିଶା ଦେବା ପାଇଁ ଏବଂ ତର୍ଜମା କରିବା ପାଇଁ ଜେପି ନଡ୍ଡା ଯେତେବେଳେ ଆସୁଛନ୍ତି, ଦୁଇ ଦୁଇଟି କାର୍ଯ୍ୟକ୍ରମ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ କାର୍ଯ୍ୟକ୍ରମ ରହିଛି ଯେଉଁଥିରେ ସାଂସଦମାନେ ରହିବେ, ବିଧାୟକମାନେ ରହିବେ, ଦଳର ସବୁ କାର୍ଯ୍ୟକର୍ତ୍ତାମାନେ ରହିବେ ଏବଂ ନିଜ ନିଜ ଅଞ୍ଚଳରେ ସେମାନେ କିଭଳି ସଦସ୍ୟତା ଯୋଡ଼ିଛନ୍ତି ସେ ନେଇକି ସେଠି ମଧ୍ୟ ତର୍ଜମା କରିବେ ଜେପି ନଡ୍ଡା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯାହା 1 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ମାସ୍ ମେମ୍ବରସିପ୍ ଡ୍ରାଇଭ୍, ଏବଂ ସେଥିରେ ସମସ୍ତ ମୋର୍ଚ୍ଚାର ପଦାଧିକାରୀ ଯୋଡ଼ି ହୋଇପାରିବେ, ସାଂସଦ, ବିଧାୟକ, ନିଜ ଅଞ୍ଚଳକୁ ଛାଡ଼ିକି ସାରା ରାଜ୍ୟ।
ଯେଭଳି ଭାବେ ପ୍ରଶାନ୍ତ ସୂଚନା ଦେଉଥିଲେ, ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ଅଳ୍ପ ସମୟ ପରେ ପହଞ୍ଚିଯିବେ ଜେପି ନଡ୍ଡା ଏବଂ ଆଜିର ଯେଉଁଭଳି ସବୁ କାର୍ଯ୍ୟକ୍ରମ ରହିଛି ତାହା ଆଗକୁ ବଢ଼ିବ। ଏବଂ ଏଇ କାର୍ଯ୍ୟକ୍ରମରେ ଯାହା ସୂଚନା ରହୁଛି, ରାଜ୍ୟର ବିଭିନ୍ନ ଗୋଷ୍ଠୀ କଥା କୁହନ୍ତୁ, ଅନୁଷ୍ଠାନ, ସଂଗଠନକୁ ମଧ୍ୟ ପ୍ରତିନିଧିତ୍ୱ କରୁଥିବା ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ମଧ୍ୟ ଦେବେ। ଇଏ ପୁରା କାର୍ଯ୍ୟକ୍ରମ ରହୁଛି ଯାହା ପ୍ରଶାନ୍ତ ଆପଣ କହୁଥିଲେ ଏବଂ ଇଏ ପୁରା ଦିନସାରା ରହୁଛି କାର୍ଯ୍ୟକ୍ରମ। କେତେ ଉତ୍ସାହିତ ରହିଛନ୍ତି ସମସ୍ତେ ବିଜେପିର ଯଦି କହିବା ସଦସ୍ୟମାନେ?
ପୁରା ଚିତ୍ର ଯୋଉଠିକି
ଆପଣ ଦେଖୁଛନ୍ତି ଯେ ପୁରା ଚିତ୍ର ଯୋଉଠିକି ବିଭିନ୍ନ ବୁଦ୍ଧିଜୀବୀ ମାନେ ଉପସ୍ଥିତ ରହିଛନ୍ତି, ଯାହାକୁ କି ଜେପି ନଡ୍ଡା ତାଙ୍କ ସହିତ ଆଲୋଚନା କରିବେ ଏବଂ ସଦସ୍ୟତା ଗ୍ରହଣ କରିବାରେ କାର୍ଯ୍ୟକ୍ରମ ମଧ୍ୟ ରହିଛି ବିଭିନ୍ନ ବୁଦ୍ଧିଜୀବୀମାନଙ୍କଠୁ। ଆଜ୍ଞା, ଜେପି ନଡ୍ଡା ଯେତେବେଳେ ଆସୁଛନ୍ତି, ବିଭିନ୍ନ ବର୍ଗର ସମାଜର ଯେଉଁମାନେ ଉଚ୍ଚ ବର୍ଗର ରହିଛନ୍ତି ଏବଂ ବୁଦ୍ଧିଜୀବୀମାନେ, ସେମାନଙ୍କୁ ଆଇଡିଓଲୋଜି ସମ୍ପର୍କରେ କହିବେ, ସଦସ୍ୟତା କହିବେ, କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଗୋଟେ ରହୁଛି ଦଳ ପାଇଁ?
ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ହେଉଛି, ଯେଉଁଥିରେ କି ସଦସ୍ୟ ଅଭିଯାନ ଆଜି କରିବେ ନଡ୍ଡାଜୀ। ଆଉ ଇଏ ଯେଉଁ ଅଭିଯାନରେ ସବୁ ବର୍ଗର ଲୋକ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ସମସ୍ତେ ଆସି ଯୋଗଦାନ ଦେଇଛନ୍ତି। ତେଣୁ ଆପଣ ଜାଣିଛନ୍ତି ଯେ ବିଜେପି ହେଉଛି ସବୁଠୁ ବୃହତ ପାର୍ଟି, ଆଉ ବିଜେପି ହେଉଛି ସବୁଠୁ ବୃହତ ପ୍ଲାଟଫର୍ମ ବିକାଶ ଆଉ ପ୍ରଗତି ପାଇଁ କାର୍ଯ୍ୟ କରିବାକୁ। ଆଉ ବିଜେପିର ନେତା ମାନନୀୟ ମୋଦିଜୀ ହେଉଛନ୍ତି ପୃଥିବୀର ସବୁଠୁ ଲୋକପ୍ରିୟ ନେତା। ତେଣୁ ଏଇ ଯେଉଁ ଏଇଥିପାଇଁ ଯୋଡ଼ି ହେଉଛନ୍ତି ଯେ ଏଇ ଯେଉଁ ଟ୍ରିନିଟି ବିଜେପିର ଅଛି, ବୃହତ ପାର୍ଟି, ବୃହତ ପ୍ଲାଟଫର୍ମ, ଗ୍ରୋଥ ଆଉ ଡେଭଲପମେଣ୍ଟ ପାଇଁ କାମ କରିବା, ଆଉ ସବୁଠୁ ଲୋକପ୍ରିୟ ନେତା ତାଙ୍କ ସହିତ କାମ କରିବା, ସେଇଥିପାଇଁ ଅନେକ ବୁଦ୍ଧିଜୀବୀ ଆଜି ଏକତ୍ରିତ ହେଇଛନ୍ତି ଏଠି ଜଏନ୍ କରିବା ପାଇଁ। ତା ସହିତ ବିଜେପିର ଯେଉଁ ତିନିଟା ଅଛି, ସେବା, ସୁଶାସନ, ଗରିବ କଲ୍ୟାଣ, ଏଇଟା ବି ବହୁତ ଆଟ୍ରାକ୍ଟିଭ ବୁଦ୍ଧିଜୀବୀମାନଙ୍କ ପାଇଁ।
ଆପଣ ଶୁଣୁଥିଲେ ଯେ ବୁଦ୍ଧିଜୀବୀ ମାନେ ବିଭିନ୍ନ ବର୍ଗର ଯେଉଁ ରହିଛନ୍ତି, ସେବା ସୁଶାସନ କଥା କହୁଥିଲେ, ଆପଣମାନେ ଆଜି ଯୋଡ଼ି ହେବେ ଦଳ ସହିତ ଅନେକ ଯେ କିଭଳି ଭାବରେ ଆପଣ
ନିହାତି ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆପଣ ସେଠି ଉପସ୍ଥିତ ରହିଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଡେପୁଟି ମ୍ୟାନେଜିଂ ଏଡିଟର ରହିଥିଲେ ଇନପୁଟର ପ୍ରଶାନ୍ତ ସ୍ୱାଇଁ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।